ଏତ୍କି ବର୍ଷ ହେଲାନ ଏଠାନେ ମନ୍ଦିରଟେ ତିଆରି ନେଇ ପାରବାର୍, ଯେନ୍ଟାକି ଭଗବାନ ତାମାନେ ଗଛ ମୂଳରେ ତାମାନେ ପୂଜା ପାଉଛନ୍।
ହଁ।
ତ ଏଥିପ୍ରତି ମନ୍ଦିର ତିଆରି କରବାର୍ ଲାଗି ଆମେ ସ୍ଥାନୀୟ ସରପଞ୍ଚ କିମ୍ବା ସ୍ଥାନୀୟ ଜିଲ୍ଲାପାଳ କିମ୍ବା ବିଜେପୁର ବିଡ଼ିଓକୁ କାଣା ଏନ୍ତା ଅଭିଯୋଗ ଦାବି ପତ୍ର ଦେଇଛୁଁ?
ହଁ, ଆମେ ଦାବି ପତ୍ର ଦେଇ ଆସୁଛୁ। ସେମାନେ କରବାର୍ କି ଚାହବାର୍ ନାଇଁ କି।
ହଁ, ସ୍ୱସ୍ତି ଟିଭିକେ ସ୍ୱାଗତ କରୁଛେ ମୁଇଁ ସୁନୀଲ ଭୁଏ। ତ ଆଜି ଆମେ ପହଞ୍ଚି ଆସିଛୁ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଚାରପାଲି ପଞ୍ଚାୟତ ଅଧୀନସ୍ଥ ଗୁଡ଼ିମୁଡ଼ାକୁ, ଯେଉଁଠାରେ ଗୋଟିଏ ଗଛ ମୂଳରେ ବାବା ଲୋକନାଥ ପୂଜା ପାଉଛନ୍ତି। ଏଠାରେ ନା ଅଛି ପାଣି ସୁବିଧା, ନା ଅଛି ମନ୍ଦିର ସୁବିଧା, ନା ଅଛି ମଣ୍ଡପର ସୁବିଧା। ଫେର୍ ବି ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ଭକ୍ତ ଏଠାରେ ପୂଜା କରିବା ପାଇଁ ଆସୁଛନ୍ତି।
ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ଗୁଡ଼ିମୁଣ୍ଡା ପଞ୍ଚାୟତର ଗୁଡ଼ିମୁଣ୍ଡା ଗ୍ରାମରେ ଗୋଟିଏ ଗଛ ମୂଳରେ ପୂଜା ପାଉଛନ୍ତି ବାବା ଲୋକନାଥ। ବାବା ଲୋକନାଥଙ୍କୁ ଦର୍ଶନ କଲେ ସବୁ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଗୁଡ଼ିମୁଣ୍ଡା ବାବା ଲୋକନାଥଙ୍କ ଚମତ୍କାର ଯୋଗୁଁ ଚାଲିଯାଇଥିବା ଜୀବନ ଫେରିଆସୁଛି ବୋଲି କୁହାଯାଏ। ସେଥିପାଇଁ ଓଡ଼ିଶା, ଓଡ଼ିଶା ବାହାରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏ କୁଡ଼ିଆକୁ। ନା ଅଛି ରାସ୍ତା, ନା ଅଛି ମନ୍ଦିର, ନା ଅଛି ପିଇବା ପାଇଁ ପାଣି ବା କିଛି ସୁବିଧା। ବର୍ଷା ହେଉ କିମ୍ବା ଖରା ହେଉ, ଯେଉଁ ଭକ୍ତର ଆସିବାର ଥାଏ ସେ ଖରା ବର୍ଷାକୁ ଖାତର ନ କରି ଏଠାକୁ ଆସିଥାଏ।
ତ ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ ଶ୍ରଦ୍ଧାଳୁ ଭକ୍ତମାନେ ଏ ମନ୍ଦିର ବିଷୟରେ ହେଉ ଅବା ତାଙ୍କର କୌଣସି ପ୍ରୋବ୍ଲେମ୍ ବିଷୟରେ ହେଉ କ'ଣ ପ୍ରତିକ୍ରିୟା ଦେଉଛନ୍ତି। ହଁ ଆଜ୍ଞା, ଆପଣଙ୍କର ପହଲା ପରିଚୟଟା ଟିକେ ଦଉନ୍।
ଆଜ୍ଞା, ରେଙ୍ଗାଲିପାଲି ଆଜ୍ଞା ମୁଇଁ ଆଜ୍ଞା। ପଡ଼ା ପଞ୍ଚାୟତ। ଆମର ଏନୁ ଆଗଲି ବାବା ଇ ବୁଖମୁଡ଼ାର ମନ୍ଦିରରେ ସେନୁ ବସିକିରି ଆସନ୍। ଇ ରବିବାର ଦିନେ ସଂକ୍ରାନ୍ତି ଆସନ୍ ଆଜ୍ଞା। ସେନୁ ସେମାନେ ଟିକେ ଇଏ କଲେ, ସେ ମନ୍ଦିରର ପୂଜାରୀ ମାନେ ଆଜ୍ଞା ଆସିକିରି ବେଲେ ତେରୁ ବାବା ଇନକେ ଇ ଆସିଗଲେ ଆଜ୍ଞା। ମୁଇଁ ପୁରା ଇ ଗୁଡ଼ିମୁଡ଼ା ଆଜ୍ଞା।
ତ ଆପଣ ଏଇ ଜାଗାକେ କାଏଁଥିର୍ ଲାଗି ଆସିଛନ୍ ଆଜ୍ଞା?
ଆଜ୍ଞା, ଭଗବାନଙ୍କର ଆଶୀର୍ବାଦ ମିଲିଛି ବୋଲି ଆଜ୍ଞା ଆମେ ଆସୁଛୁ ଆଜ୍ଞା। ଯେ ବାବାଙ୍କର ଠାନ୍କେ ଆମେ ଯେନ୍ ଆସୁ, କିଛି ଆମର ମଙ୍ଗଳ ହେବା ବୋଲିକରି ଆମେ ଆସୁ ଆଜ୍ଞା, ଅରୁ ସଂକ୍ରାନ୍ତି ଦିନ ବୋଲିକରି ଆସୁ ଆଜ୍ଞା।
ତ ଯେନ୍ ଏଠାନ୍କେ ଯେନ୍ ଆସୁଛନ୍, ଏଠାନେ ତ କୌଣସି ପ୍ରକାର ଏନ୍ତା ବ୍ୟବସ୍ଥା ନାଇଁନ, ସମସ୍ତେ ଅଭିଯୋଗ କରୁଛନ୍।
ହଁ।
ତ ଏଠାନେ ଯେନ୍ ସେ ଭୋଗ ଫୋଗ ଯେନ୍ ଦିଆ ହଉଛେ, ତ ସେଟା କେନ୍ ତରଫରୁ ଦିଆ ହଉଛି ବୁଝେ?
ହଁ। ହଁ, ହେନ୍ତା ବେଲେ ବାବାଙ୍କ ନିକେ ବହୁତ ଲୋକ ଆସୁଛନ୍ ଆଜ୍ଞା। ତାମାନେ ଇ ଅସୁସ୍ଥ, ତାମାନେ ଦି ଭଲ୍ ନାଇଁ ବୋଲିକରି ବାବା ତାଙ୍କୁ ଭଲ୍ ହେଇଛନ୍ ଲୋକ ବିଲ ବାବାଙ୍କର ଭଗବାନଙ୍କର ତରଫରୁ ଭଲ୍ ହଉଛନ୍। ଆର୍ ସେମାନେ ଆଜ୍ଞା ଦଉଛନ୍ ଆଜ୍ଞା ବାବାଙ୍କୁ। ସେ କହେସନ୍ କିଛି ଯେନ୍ଟା ଦେବ ବାବୁ, ଏ ସଂକ୍ରାନ୍ତିକେ ଦିଅ, ପାଞ୍ଚ ଲୋକ ଖାଇବେ ବୋଲିକରି କହେସନ୍। ଆଉ ଏ ସଂକ୍ରାନ୍ତି ଦିନେ ଯେ ଯେନ୍ଟା ଦେଲା ଆଜ୍ଞା, ଯେ ଯେତ୍କି ଭଗବାନ ଯାହା ଯେତେ ଦେଲା ସେ ଦେଇକିରି ସଂକ୍ରାନ୍ତି କେନ୍ତା ଲୋକ ଆସନ୍ ବାବା ଆରୁ ଆସୁଛନ୍ ଆଜ୍ଞା ଏନ୍ତା ସବୁ ଲୋକ।
ଆଜ୍ଞା, ଆପଣଙ୍କର ପହଲା ପରିଚୟଟା ଟିକେ ଦଉନ୍।
ନମସ୍କାର ଆଜ୍ଞା।
ହଁ।
ମୁଇଁ ନଙ୍ଗଲକଟାର ରତନ ବେହେରା, ଡୁଙ୍ଗରିପାଲି ପାଖେ ଅଛେ ଗାଁଟା। ବୋଲେ ଏଇ ଜାଗାକେ ମୁଇଁ ମୋତେ ଅଣାଯାଇଛେ। ଯେନ୍ତା ହିସାବରେ ଆନିଛନ୍ ଯେ ମୁସ୍କିଲ ପୁରା ବହୁତ, ତାର୍ ମାନେ କେତନି ସେନ୍ତା ହିସାବରେ ଥିଲି ମୁଇଁ ପୁରା। ତାର୍ ମାନେ ଘରର କଥା କିଛି ନା ମାନୁଥାଇ, କିଛି କିଛି ନା। ଇ ଜାଗାକେ ଆନିକରି ମୋତେ ପୁରା ଭଲ୍ କରିଦେଇଛନ୍। ଇ ବାବା ଯେନ୍ ଅଛନ୍ ଲୋକନାଥ ବାବା, ପୁରା ତାହାକୁ ମୁଇଁ ଭୁଲି ନାଇଁ ପାରେ। ଆରୁ ଇହାନି ମୋର୍ ଗୁଡ଼େ ପୁରା ନିଜେ ମୁଇଁ ଆଉଛେ ଏଇ ଜାଗାକେ।
ତ ଏଇଟା ଏଠାନକେ ଆସବାରେ କେତେ ଦିନ ହେଲାନ ଆପଣ?
ଏଇଟା ହେଇଗଲା 1.5 ବରଷ ହେଇଗଲା।
ତ ଇହାଦେ ଆପଣ ଠିକ୍ ଅଛନ୍?
ହଁ, ଇହାନି ପୁରା କିଛି କିଛି ଟେନସନ୍ ନାଇନ ପୁରା। ତାକର ଧର୍ମ ପୁରା କେତନି ଭଲ୍ ଅଛି ପୁରା।
ତ ବାବା କି ସେ କାଣା କହମା ଆମେ?
ବାବା ତାହାକୁ ତ କେବେ ଭୁଲି ନାଇଁ ପାରେ ମୁଇଁ। ମୋତେ ଯେହେତୁ ପୁରା ନୂଆ ଜୀବନ ଦେଇଛନ୍। ଏଇଟା ମୋର୍ ଚର୍ଚ୍ଚାଟା ପୁରା ଗାଁରେ ବି ଚାଲୁଛେ ପୁରା। ତାର୍ ମାନେ ଏତ୍କି ଭଲ୍ କଲେ ଇ ଜାଗାକେ ଆସୁଛନ୍ ବି ମୋର୍ ମୁଇଁ ଯାହା ଯାହା କହୁଛେଁ।
ସମସ୍ତେ?
ହୁଁ, ଭଲ୍ ହେଇକରି ମୋର୍ ବି କେତେ ଜଣକୁ ତାର୍ ମାନେ ଇନ ଏଇ ଜାଗାନ ଗଲେନ ଭଲ୍ ହେଇକରି ମୁଇଁ କହେବାର ହିସାବରୁ ନହେଲେ ପୁରା ବହୁତ ବଢ଼ିଆ ଅଛି ଏଇ ଜାଗା।
ହଁ ଆଜ୍ଞା, ଆପଣଙ୍କର ପହଲା ପରିଚୟଟା ଟିକେ ଦଉନ୍।
ହଁ ଆଜ୍ଞା, ନମସ୍କାର। ମୁଇଁ ମୁରଲୀ ମେହେର, ବିଜେପୁର ବ୍ଲକ, ବିଜେପୁର ପଞ୍ଚାୟତ, ବିଜେପୁର ଥାନା। ଆମର ଗୁଣିମୁଡ଼ା ପାଖେ ଗୋଟେ ଲୋକନାଥ ମନ୍ଦିରଟେ ହେବାର୍କେ ଯାଉଛେ। ତ ଅନେକ ଦିନୁ ଅନେକ ଆମେ କହି ଚାଲୁଛୁଁ, ଆମର୍ କଥା ଶୁଣବାର୍ ନାଇଁ। ରାସ୍ତା ଖରାପ, ଦୁଇରେ ପାଣିର ଅଭାବ, ତିନିରେ କେନ୍ସି ବସବାର୍ ଗୋଟେ ବି ସୁବିଧା ନାହିଁ, ଚାରିରେ ମନ୍ଦିରଟେ ବି ଦରକାର, ଏସବୁ ଇତ୍ୟାଦି ଇତ୍ୟାଦି ଜିନିଷ ସରକାର ଆମକୁ ଯୋଗାଯୋଗ କଲେ ଆମେ ଉପକୃତ ହେତୁ।
ଆଜ୍ଞା, ଯେ ଶୁଣନ୍ତୁ, ଏତ୍କି ବର୍ଷ ହେଲାନ ଏଠାନେ ମନ୍ଦିରଟେ ତିଆରି ନେଇ ପାରବାର୍, ଯେନ୍ଟାକି ଭଗବାନ ତାମାନେ ଗଛ ମୂଳରେ ତାମାନେ ପୂଜା ପାଉଛନ୍।
ହଁ।
ତ ଏଥିପ୍ରତି ମନ୍ଦିର ତିଆରି କରବାର୍ ଲାଗି ଆମେ ସ୍ଥାନୀୟ ସରପଞ୍ଚ କିମ୍ବା ସ୍ଥାନୀୟ ଜିଲ୍ଲାପାଳ କିମ୍ବା ବିଜେପୁର ବିଡ଼ିଓକୁ କାଣା ଏନ୍ତା ଅଭିଯୋଗ, ଦାବି ପତ୍ର ଦେଇଛୁଁ?
ହଁ, ଆମେ ଦାବି ପତ୍ର ଦେଇ ଆସୁଛୁ। ସେମାନେ କରବାର୍ କି ଚାହବାର୍ ନାଇଁ କି ଶୁନବାର୍ ନାଇଁ। ସେମାନେ ଜାନବେ ଉପରବାଲା, ଏଇଟା ତ ଧର୍ମାଧର୍ମୀ କାମ ହେ, ସେନ୍ତା ଅନୁଷ୍ଠାନଟେ ଚାଲିଛେ। ସେ ବାବାଟେ ବି ଯେନ୍ ଅଛନ୍, ସେମାନେ ହେନ୍ତା ଦେଖିକରି କହିକରି ଲୋକକୁ ଆରୋଗ୍ୟମାନଙ୍କୁ ଆରୋଗ୍ୟ କରୁଛନ୍, ଦୁଃଖୀମାନଙ୍କୁ ଏନ୍ତା ଚାଲିଛେ। ସେ ଭିତରେ ସେମାନେ ନାଇଁ ସେ କାମ କରବାର୍ ଯେ ଆମେ ଭଗବାନ ଉପରେ ଭରସା କରିକିରି ଅଛୁଁ ଆଜ୍ଞା।
ତ ସେ ସରକାରକେ ଆମେ କାଣା ଅନୁରୋଧ କର୍ମା?
ଅନୁରୋଧ କର୍ମା କି ସବୁ ଜିନିଷ ଇତ୍ୟାଦି ଇତ୍ୟାଦି ଯେନ୍ ଆମର ଅସୁବିଧା ଗୁଡ଼ାକ ସବୁ ପୂରଣ କରବାର୍ ଲାଗି ଆମେ ଅନୁରୋଧ କରୁଛୁ।
ଧନ୍ୟବାଦ ଆଜ୍ଞା। ହଁ ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦଉନ୍ ଆଜ୍ଞା।
ଆଜ୍ଞା, ମୋର୍ ନାଁ କ୍ଷମାନିଧି ନାୟକ।
ହଁ।
ଘରଟା ଆଜ୍ଞା ବଟପାଲି କ୍ଷେମେଶ୍ୱରା।
ହଁ।
ମୁଇଁ ପ୍ରତି ମାସରେ ଆଜ୍ଞା ବାବାଙ୍କର ପାଖକୁ ଆସୁଛି ଆଜ୍ଞା। ଦୀର୍ଘ 24 ବର୍ଷ ହେଲା ବାବା ଏଠି ସେବା କରି ଆସିଛନ୍ ଆମର ମନ୍ଦିରରେ, ଯେନ୍ଟାକି କିଛି ତାଙ୍କର ସେ ଖାଦ୍ୟ ବି ବନ୍ଦ, କିଛି ଖାଆନ୍ତି ନାହିଁ ବାବା ଆମର। ଭାତ, ଡାଲ, ରୁଟି କିମ୍ବା କୌଣସି ଅନ୍ନ ସେ କିଛି ନାଇଁ ଖାଇକିରି ବି ଆମର ପବ୍ଲିକ ବା ଜନସାଧାରଣଙ୍କର ଯେଉଁ ସେବା କରୁଛନ୍, ସେଥିଲାଗି ବାବାଙ୍କୁ ମୋର ବି ଶରଣ। ଆଉ ବାବାଙ୍କର ଏଇ ଜାଗାରେ ଯେତିକି ମାନେ ଦୂର ଦୂରାନ୍ତରୁ, ଯାହାକି ଆମର MP ହେଲା କି ଆମର ପାଇକମାଲ, ଝାରବନ୍ଦ, ଇଆଡ଼ୁ ସୁନ୍ଦରଗଡ଼, ରାଉରକେଲା, ଆମର ଅମାଭନା, ଏ ପ୍ରତ୍ୟେକ ସମ୍ବଲପୁର ଠାନୁ ସୋନପୁର ଯାଏ ଏ ସମସ୍ତେ ଦୁଃଖୀମାନେ କେବଳ ମାତ୍ର ଆଜ୍ଞା ଏ ଜାଗାକେ ଆମର ଏ ମନ୍ଦିରକେ ପହଞ୍ଚୁଛନ୍। ଆଉ ଯେନ୍ମାନେ ଦୁଃଖୀର ସେବାରେ ସେଇ ଦୁଃଖୀମାନେ କୁ ଆରୋଗ୍ୟ କରୁଛନ୍, ଯେନ୍ମାନେ ଚାଲି ନାଇଁ ପାରବାର୍, କାହାର ଗୋଡ଼ ଦୁଖାଲା, ଯେନ୍ମାନେ କି ଖଟରୁ ଉଠି ନାଇଁ ପାରବାର୍, ସେ ପ୍ରକାର ରୋଗୀମାନଙ୍କୁ ବାବା ସଦାସର୍ବଦା ସେବା କରି ଆସୁଛନ୍। ଆଉ ସେଥିରେ ଗୁଣରୁ ପ୍ରତି ସଂକ୍ରାନ୍ତି ଦିନ ହେଲା 600ରୁ 700 ଲୋକ, ରବିବାର ଦିନ ବି 140ରୁ 150 ଭିତରେ ଲୋକ ପ୍ରତି ରବିବାରେ ପହଞ୍ଚୁଛନ୍। ଆଉ ସେଇମାନଙ୍କର ସେ ସେବାରେ ବାବା ଲାଗିଛନ୍ ସବୁବେଳେ। ଆଉ ସେ ଦୁଃଖୀମାନଙ୍କ ସେବା କରିକିରି ଏଇ ଜାଗାରେ ଗୋଟେ ଜିନିଷ ଅସୁବିଧା ଆମର ଯେନ୍ଟାକି ହେଇଗଲା, ବିଶେଷ ବଡ଼ ସୁବିଧା ଆଜ୍ଞା, ଯେନ୍ଟାକି ପାଣି, ଯାହା ଜଳ କି ଜୀବନ, ସେ ପାଣି ନହେଲେ କେହି ଆମେ ବଞ୍ଚିପାରିବା ନାହିଁ। ତେଣୁ ଆମର ଏ ଜାଗାରେ କୌଣସି ପ୍ରକାର ପାଣିର ସୁବିଧା ନାହିଁ, ଯାହାକି ବର୍ଷା ମାସ ଛାଡ଼ିଦେଲେ ଆଜ୍ଞା ଶୀତ କିମ୍ବା ଖରା ସମୟରେ ପାଣି ଟୋପା ପିଇବା ପାଇଁ ମଧ୍ୟ ଏଥିରେ ସବୁ ଦୁଃଖୀ ଆମର ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆମେ ଏଠାରେ ଗୋଟେ ବୋରିଂ ଖୋଲିଦେଲେ, ପାଣିର ବ୍ୟବସ୍ଥା କଲେ ସରକାର, ତାହେଲେ ଆମେ ଏଠାରେ ସମସ୍ତେ ଚଳିପାରିବୁ, ଏତିକି ତାଙ୍କୁ ମୋର ଅନୁରୋଧ। ତାପରେ ଦେଖୁନ୍, ଏତେ ବଡ଼ ଜଙ୍ଗଲ ଭିତରେ ଏଇ ମନ୍ଦିରଟା ଅଛି, ଯେଉଁ ଜାଗାରେ କି ଲୋକମାନେ କେହି ବସବାସ କରିବା ପାଇଁ, କେଉଁଠାରେ ବସିବା ପାଇଁ ଗୋଟେ ସ୍ଥାନ ମଧ୍ୟ ସୁରକ୍ଷା ନାହିଁ। ତେଣୁ ସେଇ ପାଣି ସହିତ ଗୋଟେ ଧର୍ମଶାଳା ଖୋଲିଦେଲେ ବହୁତ ବହୁତ ଧନ୍ୟବାଦ ତାଙ୍କୁ, ଆମର କୋଟି କୋଟି ନମସ୍କାର। ଆମର ଆଶା ପୂରଣ କଲେ, ଆମେ ଯେଉଁ ଦୁଃଖୀମାନେ ଏଠିକି ପହଞ୍ଚିଛୁ, ଆମର ଆଶା ପୂରଣ କଲେ ଆମେ ଶାନ୍ତିରେ ସମସ୍ତ ଦୁଃଖୀ ଟିକେ ବସିକି ପାଣି ଟିକେ ପାଇପାରିବୁ। ଏତିକି ସରକାରଙ୍କୁ ଏବଂ ସରକାରଙ୍କୁ ଆମର ମନ୍ଦିର ତରଫରୁ ଆମର ଅନୁରୋଧ। ନମସ୍କାର।
ପ୍ରାୟ 3 କିଲୋମିଟର ଦୂରରୁ ପାଣି ନିଆଯାଇ ପ୍ରତିମାସ ପୂର୍ଣ୍ଣିମା ଦିନରେ ଶ୍ରଦ୍ଧାଳୁଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥାଏ। କେବଳ ଗୋଟିଏ କୁଡ଼ିଆରେ ପୂଜା ପାଉଛନ୍ତି ବାବା ଲୋକନାଥ। ରାଜ୍ୟ ସରକାରଙ୍କୁ ନିବେଦନ, ଏଠାରେ ଗୋଟିଏ ମନ୍ଦିର ତିଆରି କରି ସାଧାରଣ ସୁବିଧା କରିଦେଲେ ଶ୍ରଦ୍ଧାଳୁମାନେ ଉପକୃତ ହୁଅନ୍ତେ। ବରଗଡ଼ ଜିଲ୍ଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।